ଆସ ଗଣିବା। ସାଧାରଣ ଭୁଲ। ସାଙ୍ଗମାନେ, ଆଜି ଆମେ ସଂଖ୍ୟା ନମ୍ବର୍ସକୁ ଦଶକ ଟେନ୍ସ ଓ ଏକକ ୱାନ୍ସରେ ଲେଖିବାରେ ହେଉଥିବା ଭୁଲକୁ ଦୂର କରିବା ଶିଖିବା। ଛୋଟୁ, ତୁମକୁ 10ର ସମୂହ ତିଆରି ଆସିଗଲା। ତେଣୁ ଚାଲ ଏବେ ତୁମେ ଏଇ ଚେରିକୁ 10ର ସମୂହ ତିଆରି କରି ଗଣ।
ହଁ, ତିଆରି କରୁଛି ଦାଦା। ଏହା 1, 2, 3, 4, 5, 6, 7, 8, 9 ଓ 10। 10ର ଏକ ସମୂହ, 10ର ଦ୍ୱିତୀୟ ସମୂହ ଓ ଏହା 10ର ତୃତୀୟ ସମୂହ।
ଚାଲ ଏବେ ବାକି ବଳକା ଚେରିକୁ ଗଣ।
1, 2, 3, 4, 5, 6, 7 ଓ 8।
ଏଇ ଚେରିରେ 10ର କେତେ ସମୂହ ତିଆରି ହେଲା?
ଚେରିରେ 10ର 3 ସମୂହ ତିଆରି ହେଲା।
ତେବେ ଚାଲ ଏବେ କୁହ, 3 10ର ସମୂହ ଓ 8 ଖୋଲା ଚେରିକୁ ତୁମେ ଦଶକ ଟେନ୍ସ ଓ ଏକକ ୱାନ୍ସରେ କିପରି ଲେଖିବ?
ଦଶକର ବାକ୍ସରେ 8 ଓ ଏକକର ବାକ୍ସରେ 3 ଲେଖିବା।
ଆରେ ଛୋଟୁ, ଏଇଠି ସମୁଦାୟ ମିଶାଇକି 38 ଚେରି ଅଛି। 38 ଚେରି ମାନେ 3 ଦଶକ ଓ 8 ଏକକ। ତେଣୁ ଏବେ ଭଲରେ ଭାବିକି କୁହ, 38କୁ ଦଶକ ଓ ଏକକ ବାକ୍ସରେ କିପରି ଲେଖିବା?
ଆରେ ହଁ, 3 10 ମାନେ ଦଶକର ବାକ୍ସରେ 3 ଆସିବ ଓ 8 ଖୋଲା ଚେରି ଅଛି, ତେଣୁ ଏକକର ବାକ୍ସରେ 8 ଆସିବ।
ବହୁତ ଭଲ। ପିଲାମାନେ, ଆଜି ଆମେ ସଂଖ୍ୟା ନମ୍ବର୍ସକୁ ଦଶକ ଟେନ୍ସ ଓ ଏକକ ୱାନ୍ସର ବାକ୍ସରେ ଲେଖିବାରେ ହେଉଥିବା ଭୁଲକୁ ଦୂର କରିବା ଶିଖିଲେ।